ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଏ ଦୁଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ଼ ଯେକୌଣସି ଭିଡ଼ିଓ ପାଇପାରିବେ, ଯେମିତି ଜବ୍ ଇନଫର୍ମେସନ୍ ହେଉ, ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଓଡ଼ିଶା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣ ରିଲେଟେଡ଼ ଭିଡ଼ିଓ ମଧ୍ୟ ପାଇପାରିବେ। ଯେମିତି ଯେକୌଣସି ଟପିକ୍ ଉପରେ history, geography, science, political science, ଆପଣ ଯେକୌଣସି କିମ୍ବା ମ୍ୟାଥ୍, ଇଂଲିଶ ଗ୍ରାମାର, ଯେକୌଣସି ଭିଡ଼ିଓ ଉପରେ ଆପଣ ମାନେ ପାଇପାରିବେ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷର କୋଶ୍ଚିନ୍, ତା ସହିତ ବଛା ବଛା କୋଶ୍ଚିନ୍ ଯେଉଁଗୁଡ଼ା ବାରମ୍ବାର ରିପିଟ୍ ହୋଇଥାଏ। ତ ଏଇ ଭିଡ଼ିଓରେ ଆପଣ ପାଇପାରିବେ ଇତିହାସର ପ୍ରଶ୍ନ ଉତ୍ତର, ମାନେ ଆପଣଙ୍କର CTBD କିମ୍ବା ରେଲୱେ ଏକ୍ଜାମ୍ରେ ଆପଣ CTBD specially ଯେଉଁ ଆପଣଙ୍କର ଆପ୍ଲାଏ କରିଛନ୍ତି ଆଉ ଏବେ ଏଣ୍ଟ୍ରାନ୍ସ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓଟି ଆଣିଛି। ତା ସହିତ ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ରେଲୱେରେ ଆସିଥାଏ ଆଉ ରିପିଟ୍ ମଧ୍ୟ ହୋଇଥାଏ। ଏ କୋଶ୍ଚିନ୍ ଆପଣମାନେ ଜାଣିପାରିବେ କେମିତି CTBDର ଯେଉଁ ଇତିହାସ ପ୍ରଶ୍ନ ଉତ୍ତର ଆସୁଛି ଆଉ ତା'ର ଆନ୍ସର୍ କେମିତି ଦେବେ। ତ ଚାଲନ୍ତୁ, ଟାଇମ୍ ଲେଟ୍ ନ କରି ଆପଣ ଷ୍ଟାର୍ଟ କରିଦେବା ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗଙ୍କ ସହିତ ସେୟାର ବି କରିବେ। ତ let start the video. Friends, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ GK question on history, ମାନେ ଆପଣଙ୍କର ହିଷ୍ଟ୍ରିରେ ଯେକୌଣସି କୋଶ୍ଚିନ୍ ଆସୁଛି, ବାରମ୍ବାର ରିପିଟ୍ ହେଉଛି, ପୂର୍ବ ବର୍ଷର କୋଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି। ଅଲ୍ ଇଣ୍ଡିଆ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଆଟେଣ୍ଡ କରିବାକୁ ଯିବେ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଫ୍ୟୁଚର୍ ଆପଣ ଯେକୌଣସି ଭିଡ଼ିଓ ଆମ ତରଫରୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, 1 ନମ୍ବର ହେଲା, who among the following first used zero? ଆଚ୍ଛା, ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ଜିରୋ ୟୁଜ୍ କରିଥିଲେ? Aryabhata, Varahamihira, Bhaskar first, Bhaskar one and unknown Indian. ତ କିଏ ୟାଙ୍କ ଭିତରେ ୟୁଜ୍ କରିଥିଲେ ନା ଅପସନ୍ ଦେଖନ୍ତୁ, ଆନ୍ସର୍ ହେଲା ଏ, ଆର୍ଯ୍ୟଭଟ୍ଟ ପ୍ରଥମେ ଜିରୋ ଶୂନର ୟୁଜ୍ ଆରମ୍ଭ କରିଥିଲେ। Which of the following musical, 2 number, which of the following musical instrument is are composite or Indo Islamic in origin? ଆଚ୍ଛା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ଆପଣଙ୍କର, କେଉଁଟା ଇଣ୍ଡୋ ଇସଲାମିକ୍, ଇଣ୍ଡିଆ ଆଉ ଇସଲାମିକ୍ ମିଶିକି ଅରିଜିନ୍ ହେଇଛି? ତ ସିତାର, ସେନାଇ, ତାବଲା, ସାରଙ୍ଗୀ। ତ କେଉଁଟା ଆପଣଙ୍କର ଆନ୍ସର୍ ନା ଦେଖନ୍ତୁ, ୟା ଭିତରୁ ଆପଣଙ୍କର ଯେଉଁ ଆନ୍ସର୍ଟା ହେବ ପି। ବିରେ ଦେଖନ୍ତୁ, 1 2, sorry, 1, 3 and 4, ଏଇ ତିନିଟା ଆପଣଙ୍କର Indo Islamic origin. 1, 3, 4 କ'ଣ ନା ସିତାର, ତବଲା, ସାରଙ୍ଗୀ, ଏଇ ତିନିଟାକ ହେଉଛି ଇଣ୍ଡୋ ଇସଲାମ ମାନେ ଇସଲାମିକ୍ ଅରିଜିନ୍ କ୍ରିଏସନ୍। ତ 3 ନମ୍ବର ଦେଖନ୍ତୁ, which of the following is known as the earliest example of Panchayatana style of temple? କେଉଁଟା ଆପଣଙ୍କର ଇୟର୍ଲିଏଷ୍ଟ, ମାନେ ପ୍ରଥମ ଫାଷ୍ଟ ଆପଣଙ୍କ ଷ୍ଟାଇଲ୍ ହେଇଥିଲା ପଞ୍ଚାୟତନ ଟେମ୍ପଲ୍ ହିସାବରେ? Dashavatara temple at Deogarh, temple at Pathari, Shatrughneshwar temple at Bhubaneswar, Lakshman temple at Sirpur. ତ ଆପଣଙ୍କର ଆନ୍ସର୍ ହେବ କ'ଣ ନା option A, Dashavatara temple at Deogarh, ଯେଉଁଟାକି ଆପଣଙ୍କର ଇୟର୍ଲିଏଷ୍ଟ ଏକ୍ଜାମ୍ପଲ୍ ପଞ୍ଚାୟତନ ଷ୍ଟାଇଲ୍। 4 ନମ୍ବର ଦେଖନ୍ତୁ, 4 ନମ୍ବର ହେଲା ଆପଣଙ୍କର, which among the following is a hallmark feature of the Dravida style of temple architecture? Dravida style architecture, temple architecture ଯେଉଁଟାକି ହଲମାର୍କ କୁହାଯାଏ ନା ତାଙ୍କରି ସେଇମାନେ ହିଁ ଷ୍ଟାଇଲ୍, କେବଳ ସେଇ ଷ୍ଟାଇଲ୍ରେ ମନ୍ଦିର କରନ୍ତି। ଶିଖର, ଗୋପୁରମ, ବିମାନ, ମଣ୍ଡପ। ତ ଆନ୍ସର୍ ହେଲା ଆପଣଙ୍କର ସି, ବିମାନ ଷ୍ଟାଇଲ୍ ସେମାନେ କରିଥିଲେ ମନ୍ଦିର, ଦ୍ରାବିଡ଼ ଷ୍ଟାଇଲ୍ ଯେଉଁଟାକି ଅଛି ବିମାନ ଷ୍ଟାଇଲ୍। 5 ନମ୍ବର ଦେଖନ୍ତୁ, 5 ନମ୍ବର ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ। 5 ନମ୍ବର ହେଲା, which among the following is are works of Kalidasa? କାଳିଦାସଙ୍କର ଏଇ ଚାରି ମଧ୍ୟରୁ କେଉଁଟା କାଳିଦାସ ଲେଖିଥିଲେ? ଋତୁ ସଂହାର, ମେଘଦୂତ, ଦଶକୁମାର ଚରିତ, କୁମାର ସମ୍ଭବ। ତ କେଉଁ ଏଇ ତିନି ଚାରିଟା ଭିତରୁ କେଉଁଟା କାଳିଦାସ ଲେଖିଛନ୍ତି, କେଉଁ ବିଷୟଟା ଲେଖିଛନ୍ତି? ଆନ୍ସର୍ ହେଲା ଆପଣଙ୍କ ସି। ସିରେ ଅଛି 1, 2 ଆଣ୍ଡ 4, ଋତୁ ସଂହାର, ମେଘଦୂତମ, 4 ହେଲା ଆପଣଙ୍କର କୁମାର ସମ୍ଭବମ। ଏଇ ତିନିଟା ଆପଣଙ୍କର କାଳିଦାସ ଲେଖିଛନ୍ତି, ଦଶ କୁମାର ଚରିତ ନୁହେଁ। C 6 number, which among the following is the most famous bronze image of Chola period? Chola ପିରିୟଡ଼ର most famous ପିତ୍ତଳ ଇମେଜଟା କ'ଣ ନା ଏ ହେଲା, ବି ହେଲା ନଟରାଜ। ନଟରାଜ ଆପଣଙ୍କର ହେଉଛି ଚୋଳ ପିରିୟଡ଼ର ମୂର୍ତ୍ତି, ବ୍ରୋଞ୍ଜ ମୂର୍ତ୍ତି। Which among conclusions has been derived from the debasement of the coins and gradual disappearance of gold coins during the post-Gupta period? ଆଚ୍ଛା, ଏଇ ଯେଉଁ କନକ୍ଲୁଜନ ଆପଣଙ୍କର debasement of coins, gradual disappearance of gold coins during the post, ଆପଣଙ୍କର ଯେଉଁ ଗୋଲ୍ଡ କଏନ୍ ଗୁଡ଼ାକ ପୋଷ୍ଟ ଗୁପ୍ତ ପିରିୟଡ଼ରେ କ'ଣ ପାଇଁ ଆପଣଙ୍କର କ୍ରମ ଅନୁସାରେ ହଜିଗଲା, ଦେଖିବାକୁ ମିଳିଲାନି? ତ କମୋଡିଟିଜ୍ ବିକେମ୍ ଚିପ୍, ଯେଉଁଗୁଡ଼ାକ ଆପଣଙ୍କର କିଣାକିଣି କରୁଥିଲେ ତାକୁ ବି ଶସ୍ତା ହେଇଗଲା। Gold mining was stalled, ଗୋଲ୍ଡ ମାଇନିଂ ଆପଣଙ୍କର ବନ୍ଦ ହେଇଗଲା। Money economy was gradually replaced by better economy, barter economy. ଆପଣ ଟଙ୍କା ଦେବା ନେବା ପରିଣତ ବିକମି, ମାନେ କ'ଣ ହେଲା ନା ଆସ୍ତେ ଆସ୍ତେ ଦେବା ନେବା ସିଷ୍ଟମ୍ ଉପରେ ପଳେଇଲା। ମୁଁ ଆପଣଙ୍କୁ ଧାନ ଦେଲେ, ଆପଣ ମୋତେ ଚାଉଳ ଦେଲେ କିମ୍ବା ପରିବା ଦେଲେ, ତ ଏଇ ସିଷ୍ଟମ୍ ହେଇଗଲା। ନା D, there was a decline in trade. ନା ସେତେବେଳେ ଆପଣଙ୍କର ବିଜନେସ୍ ବ୍ୟବସ୍ଥା ହିଁ ବନ୍ଦ ହେଇଗଲା। ନା ଆପଣଙ୍କ ଆନ୍ସର୍ ହେଲା ଡି, ନା ଟ୍ରେଡ୍ ଆପଣଙ୍କ ସେତେବେଳେ ହିଁ ବନ୍ଦ ହେଇଗଲା, ଯେଉଁଟାକି ସେଥିପାଇଁ କଏନ୍ର ମୂଲ୍ୟ କମିଗଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର ଦେଖନ୍ତୁ, which among the following ancient authors has complained of the drain of gold to India due to trade hegemony of ancient India? ଆଚ୍ଛା, ଏମାନଙ୍କ ମଧ୍ୟରେ କିଏ ଆପଣଙ୍କ ଅଥର ଯିଏ କମ୍ପ୍ଲେନ୍ କରିଥିଲେ drain of gold to India, ଇଣ୍ଡିଆରେ ଯେଉଁ ଗୋଲ୍ଡ ଉପରେ ଆପଣଙ୍କର କମ୍ପ୍ଲେନ୍ କରିଥିଲେ, କ'ଣ କିଏ କରିଥିଲେ ନା ଟୋଲେମି, ନେରୋ, ଷ୍ଟ୍ରାବୋ, ପ୍ଲିନି। ତ ପ୍ଲିନି ଆପଣଙ୍କର କମ୍ପ୍ଲେନ୍ କରିଥିଲେ, ଯେଉଁଟାକି କ'ଣ କହିଥିଲେ ନା complain of drain of gold to India. Drain of gold ମାନେ ଆପଣଙ୍କର ଗୋଲ୍ଡର ଡ୍ରେନ୍, ଯେଉଁଟାକି ଆପଣଙ୍କର ଗୋଲ୍ଡର ଅଧିକ ବ୍ୟବହାରକୁ। In the revenue department of Mauryas, who among the following was in charge of the collection of all revenues in the empire? ଆପଣଙ୍କର ମୌର୍ଯ୍ୟ ଯେତେବେଳେ ଆପଣଙ୍କ ମୌର୍ଯ୍ୟମାନେ ଶାସନ କରୁଥିଲେ, ତ ରେଭିନ୍ୟୁ ଇନଚାର୍ଜ କି ଆପଣଙ୍କର କିଏ ଥିଲେ ଯେ କଲେକ୍ସନ୍ କରିବାରେ? ନା ସାନ୍ନିଧ୍ୟତ୍ରୀ, ପ୍ରଦେଷ୍ଟ, ଯୁକ୍ତ, ସମାହତ୍ର। ତ କିଏ ଆପଣଙ୍କର ଥିଲେ ନା ସମାହତ୍ର ଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ମୌର୍ଯ୍ୟମାନଙ୍କର, ଯେଉଁଟାକି ସେମାନେ ଇନଚାର୍ଜ ଥିଲେ କଲେକ୍ସନ୍ କରିବାକୁ ତାଙ୍କ ଏମ୍ପାୟାରର। ସମାହତ୍ର ମୌର୍ଯ୍ୟ ଏମ୍ପାୟାରର ରେଭିନ୍ୟୁ କଲେକ୍ସନ୍ କରିବାକୁ ଥିଲେ। 10 number, the pagodas at Mahabalipuram had been constructed by. ଯେଉଁ ପଗୋଡ଼ାଜ ଅଛି ମହାବଳୀପୁରମ୍ ଠାରେ, ତା ସେ କାହା ଦ୍ୱାରା କନଷ୍ଟ୍ରକ୍ଟେଡ୍ ହେଇଥିଲା? ଚୋଳଜ, ବି ହେଲା Chalukyas of Kalyani, C Pallavas, D Pandyas. C ହେଲା ପଲ୍ଲବଜ। ପଲ୍ଲବଜ ମାନଙ୍କ ଦ୍ୱାରା ମହାବଳୀପୁରମ୍ ଠାରେ ପଗୋଡ଼ା ଯେଉଁଗୁଡ଼ା କନଷ୍ଟ୍ରକ୍ଟେଡ୍ ହେଇଥିଲା। 11 ନମ୍ବର ଦେଖନ୍ତୁ, 11 ନମ୍ବର ହେଲା, which of the following Kushan king adopted the epithet Dharmathida? ଆଚ୍ଛା, ଏଇ ଯେଉଁ ଆଡପ୍ଟେଡ୍ କରିଥିଲେ କୁଷାଣ କିଙ୍ଗ ଧର୍ମଥିଡ଼ା, ସିଏ ହେଉଛନ୍ତି କିଏ ନା ଭୀମ କଡଫିସେସ୍, କୁଜୁଲ କଡଫିସେସ୍, C Kanishka the Great, D Huvishka. ବି ହେଲା ଆପଣଙ୍କର କୁଜୁଲ କଡଫିସେସ୍, ଯିଏକି ଆପଣଙ୍କର କୁଷାଣ କିଙ୍ଗ ଥିଲେ, ସେ ଆଡପ୍ଟେଡ୍ କରିଥିଲେ ଏପିଥେଟ୍ ଧର୍ମଥିଡା। 12 ନମ୍ବର ହେଲା, which among the following Gupta emperor called himself Licchavi Dauhitra? ଆପଣଙ୍କର ଗୁପ୍ତ ଏମ୍ପରର୍ସ କଲ୍ଡ, କେଉଁ ଗୁପ୍ତ ଏମ୍ପରର୍ସ ଆପଣଙ୍କର କଲ୍ ମାନେ ତାଙ୍କୁ ଡକାଯାଉଥିଲା ଯେ ଲିଚ୍ଛବି ଦୌହିତ୍ର? ଶ୍ରୀଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ। ତାଙ୍କ ଭିତରୁ କିଏ ଆପଣଙ୍କ ଲିଚ୍ଛବି ଦୌହିତ୍ର ହିସାବରେ ଗଣାଯାଉଥିଲେ? ତ 12 ନମ୍ବର ଆନ୍ସର୍ ଆପଣଙ୍କର ହେଲା ଡି, ସମୁଦ୍ରଗୁପ୍ତ ଆପଣଙ୍କର ଲିଚ୍ଛବି ଦୌହିତ୍ର ହିସାବରେ ଦେଖାଯାଉଥିଲେ, ମାନେ ତାଙ୍କୁ ଡକାଯାଉଥିଲା। ତ ଦେଖିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର ଦେଖନ୍ତୁ, at which among the following of Indus Valley civilization the rows of distinctive fire altars with provision of ritual bathing have been found? ଆଚ୍ଛା, ଆପଣ କେଉଁ ସାଇଟ୍ରେ ଯେଉଁ ritual bathing of has been found ହେଇଥିଲା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ? ତ ମହେଞ୍ଜୋଦାରୋ, ହରପ୍ପା, କାଲିବାଙ୍ଗନ, ଲୋଥାଲ। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି କାଲିବାଙ୍ଗନ। The rows of distinctive fire altars with provision of ritual bathing have been found କେଉଁଠି ନା କାଲିବାଙ୍ଗନ। ଅପସନ୍ ସି ହେଲା correct. The earliest evidence of rice cultivation comes from. ଏ 14 ନମ୍ବର ଆପଣଙ୍କର ଆନ୍ସର୍ ସି ହେଲା ଫାୟାର ଆଲ୍ଟର୍ସ। ସେଇଟା ଫାୟାର ଆଲ୍ଟର୍ସ କେଉଁଠି ନା କାଲିବାଙ୍ଗନରେ। ଆପଣଙ୍କର ଯେଉଁ ବାଥ୍ ଥିଲା, ଗ୍ରେଟ୍ ବାଥ୍ ଆପଣଙ୍କର ଥିଲା, ସେଇଟା ମହେଞ୍ଜୋଦାରୋ। 15 number, the earliest evidence of rice cultivation comes from which among the following valleys? ଆପଣଙ୍କର କେଉଁଠି ଏଭିଡେନ୍ସ ଆସିଥିଲା ଯେ ଫାଷ୍ଟ ଆପଣଙ୍କ ରାଇସ୍ କଲ୍ଟିଭେସନ୍ ହେଇଥିଲା? Central Ganga Valley, Belan Valley, Gomal Valley, Bolan Valley. ତ ଆପଣଙ୍କ 15 ନମ୍ବର ଆନ୍ସର୍ ହେଲା ଡି, ବୋଲନ ଭ୍ୟାଲି। 16 ନମ୍ବର ଦେଖନ୍ତୁ, the inscription of Ashoka and the Brahmi script were deciphered by. The inscription of Ashoka and Brahmi script deciphered by କାହା ଦ୍ୱାରା ଆପଣଙ୍କ ଡେସିଫର୍ଡ ହେଇଥିଲା? ବି ଜେମ୍ସ ପ୍ରିନ୍ସେପ୍, ମାନେ ତାକୁ ଆଉଥରେ ସେ ଲେଖିଥିଲେ, ଯେଉଁଟାକି ସେ ଲେଖିଥିଲେ ଯାହା ତାକୁ ଡିସ୍କଭର କରିଥିଲେ ଆଉ ଡେସିଫର କରିଥିଲେ। 16 ନମ୍ବର ଆପଣଙ୍କର ଗଲା ଆନ୍ସର୍। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଯଦି ଭିଡ଼ିଓଟି ସ୍ପିଡ଼ ଲାଗୁଛି ଆପଣ ତାକୁ ସ୍ଲୋ କରିକି ମାନେ ରିୱାଇଣ୍ଡ କରିକି ଦେଖିପାରନ୍ତି, ବ୍ୟାକ୍ କରିକି ଆଉଥରେ। ଦେଖିବା ନେକ୍ସଟ କିଛି କ୍ୱେଶ୍ଚିନ୍। 17 number, which among the following is a Tamil grammatical Treatise. Tamil grammatical treatise ମାନେ ଗ୍ରାମାଟିକାଲ ଉପରେ ସେମାନେ ଗୋଟେ ଗଠନ କରିଥିଲେ। ପାଟପୁଟୁ, ଇଟୁ ଇଟି ଏଟୁଟୋଗାଇ, ଶିଲାପଡ଼ିକାରମ, ଟୋଲକାପିୟମ। ଆନ୍ସର ଡି ହେଲା ଡି ଆପଣଙ୍କର ଟୋଲକାପିୟମ। 18, Veda which is partly in prose and partly in verses is. ଆଚ୍ଛା, ବେଦ ଗୋଟେ ଅଛି ଯେଉଁଟାକି ପାର୍ଟଲି ଇନ୍ ପ୍ରୋଜ୍ ମାନେ ପଦ୍ୟ, ପାର୍ଟଲି ଗଦ୍ୟ ହିସାବରେ ରହିଛି, ସେଟା ହେଉଛି ଆପଣଙ୍କର ଯଜୁର୍ବେଦ। ଅପସନ୍ ସି ହେଲା କରେକ୍ଟ। ଋଗ୍ବେଦ, ସାମବେଦ, ଅଥର୍ବବେଦ ନୁହେଁ, ଯଜୁର୍ବେଦ ପାର୍ଟଲି ପ୍ରୋଜ୍ ପାର୍ଟଲି ପୋଏଟ୍। 19 ହେଲା, which of the following Chola king was the first to capture Maldives? କିଏ ଆପଣଙ୍କର ପ୍ରଥମ ଚୋଳ କିଙ୍ଗ ଥିଲେ ଯିଏକି ମାଲଦୀପ୍ସକୁ ପ୍ରଥମେ କ୍ୟାପଚର କରିଥିଲେ? ରାଜରାଜ, ରାଜେନ୍ଦ୍ର ୱାନ୍, ରାଜାଧିରାଜ, ରାଜେନ୍ଦ୍ର ଟୁ। ତ ଆପଣଙ୍କ ଆନ୍ସର ହେଲା ଏ, ରାଜରାଜ, ଯିଏକି ପ୍ରଥମେ ଚୋଳ କିଙ୍ଗ ଥିଲେ ଆଉ ଯିଏ ଚୋଳ କିଙ୍ଗ ହିସାବରେ ପ୍ରଥମେ ମାଲଦୀପ କ୍ୟାପଚର କରିଥିଲେ। 20 ନମ୍ବର ଦେଖନ୍ତୁ, who among the following author is known for his satire exposing the evils of contemporary society? Satire ମାନେ କ'ଣ ନା ତାଙ୍କର ହ୍ୟୁମରସ୍, ମାନେ ସବୁ କଥାରୁ ମର୍ମକୁ ବୁଝି ତାଙ୍କୁ ମାନେ ବିଭିନ୍ନ ପ୍ରକାର ଭୁଲ ଭାଲକୁ ବାହାର କରିବା। ତ ସେ କିଏ ଥିଲେ? Author following author is known as satire exposing of evil of contemporary society. Society ମାନଙ୍କର ଯେଉଁ ସବୁ ଖରାପ ଯେଉଁମାନେ କରୁଛନ୍ତି ତାଙ୍କୁ ଖୋଜି ବାହାର କରିବା। କ୍ଷେମେନ୍ଦ୍ର, ପ୍ରବରସେନ, ଶ୍ରୀହର୍ଷ, ବିଶାଖା ଦତ୍ତ, କିଏ ଏମାନଙ୍କ ଭିତରେ ଥିଲେ ନା ଆନ୍ସର ହେଲା ଆପଣଙ୍କର ଏ, କ୍ଷେମେନ୍ଦ୍ର। ତ ଏମାନେ ଥିଲେ ଆପଣଙ୍କର ଏଇ ଅଥର ଥିଲେ ଯିଏକି ସାଟାୟାର ମାନେ ବ୍ୟଙ୍ଗ ମାଧ୍ୟମରେ ସେ କିଏ କ'ଣ ଭୁଲ ବାଟ କରୁଛନ୍ତି ସବୁ ବାହାର କରନ୍ତି ତାଙ୍କ ଲେଖା ମାଧ୍ୟମରେ। ତ ଏତିକି ଆପଣ କୋଶ୍ଚିନ୍ ଦେଖିବା। ତ ଯଦି ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ଚାହୁଁଛନ୍ତି ହିଷ୍ଟ୍ରିର, ଆନ୍ସିଏଣ୍ଟ ହିଷ୍ଟ୍ରିର, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। କମେଣ୍ଟ କଲେ ମୁଁ ଆପଣଙ୍କୁ ଅଧିକରୁ ଅଧିକ ଭିଡ଼ିଓ ଆଣିବି। ଆଉ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖୁଛନ୍ତି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସିଟି ବିଇଡି କିମ୍ବା ଯେକୌଣସି ରେଲୱେ ଗ୍ରୁପ୍ ଡି ହେଉ କିମ୍ବା ଆପଣଙ୍କ ପୋଷ୍ଟାଲ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ ପୁରା ଗ୍ୟାରେଣ୍ଟି। ଆଉ ଆପଣ ଏଥିରେ ସଫଳତା 100% ପାଇବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ଏଜୁକେସନାଲ୍ ଭିଡ଼ିଓ କିମ୍ବା ମୋଟିଭେସନାଲ୍ ଭିଡ଼ିଓ, ଆପଣ ଯାହା ବି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଧନ୍ୟବାଦ।